ଚିଲିକାରୁ ଅଂଶୁପା, ପାରାଦ୍ବୀପରୁ ହୀରାକୁଦ, ହ୍ରଦ ଜଳାଶୟରୁ ନେଇ ଜଳଭଣ୍ଡାର, ସାରା ରାଜ୍ୟରେ ଗୋଟିଏ ଦିନରେ ହେଲା ପକ୍ଷୀ ଗଣନା। ସରକାରୀ କର୍ମଚାରୀଙ୍କ ସହ ସାମିଲ ହେଲେ ଏନ୍ଜିଓ କର୍ମକର୍ତ୍ତା ଓ ଟୁରିଷ୍ଟ ଗାଇଡ୍। ପ୍ରଥମ ଥର ପାଇଁ କଲେଜ ଛାତ୍ରଛାତ୍ରୀ ବି ଗଣିଲେ ପକ୍ଷୀ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ଶୀତ ଦିନରେ ଯାହା ପାଲଟେ ଲକ୍ଷ ଲକ୍ଷ ଦେଶୀ ବିଦେଶୀ ଅତିଥିଙ୍କ ଆଶ୍ରୟସ୍ଥଳୀ। ଏହି ବୃହତ୍ ହ୍ରଦର 5ଟି ରେଞ୍ଜ ବାଲୁଗାଁ, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ଅଞ୍ଚଳରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ହୋଇଥିଲା ଗଣନା। ନିୟୋଜିତ ହୋଇଥିଲେ 22ଟି ଟିମ୍। ଏଥର ଗଣନାରେ ସରକାରୀ ଅଧିକାରୀଙ୍କ ସହ ଏନ୍ଜିଓ କର୍ମକର୍ତ୍ତା, ଟୁରିଷ୍ଟ ଗାଇଡ୍ ଓ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି।
ଏବେ ଆମେ 41ଟା ଭେରାଇଟି ଦେଖିଲୁଣୁ, ପ୍ରାୟ 5000 ଖଣ୍ଡେ ପକ୍ଷୀ ଦେଖିଲୁଣୁ। ଆମର ଜାରି ରହିବ ବାଲିପାଟପୁର କ୍ୟାମ୍ପ ପର୍ଯ୍ୟନ୍ତ। ସେଥିରେ ଆମେ ପୁଣି ଆଉ ଭେରାଇଟି ବଢ଼ିବ।
ଆମେ ଗୋଟେ ଭଲ ନମ୍ବର ଅନୁମାନ କରୁଛେ ପାଇବୁ। ଏଠି କଂଗ୍ରିଗେସନ୍ ଜାଗା ଏଇଟା, ବହୁତ ନମ୍ବର୍ସରେ ପକ୍ଷୀ ଏଠି ଆସିକି କଂଗ୍ରିଗେଟ୍ ହୁଅନ୍ତି, ଏକାଠି ହୁଅନ୍ତି ଆଉ ବିଭିନ୍ନ ପ୍ରଜାତିର ବି ପକ୍ଷୀ ଆସନ୍ତି। ଆମେ ଅନୁମାନ କରୁଛୁ ଏଥର ଡକ୍ ସଂଖ୍ୟା ଟିକେ ବଢ଼ିଥାଇପାରେ।
ଦେଖିଲୁଣି ଏବେ ଗୁଡ଼ାଏ ସ୍ପେସିସ୍ ଦେଖିଲୁଣି, ଓପଲ ମିଲ୍, ଆପଣଙ୍କର ମୁରେନ୍ ହଉ, ଗୁଡ଼ାଏ ସ୍ପେସିସ୍ ଦେଖିଲୁଣି। ଆଉ ଆଗକୁ ଆମର ଯେତେବେଳେ ଯାଏଁ ଜାରି ରହିବ, ଆମେ ଭାବୁଛୁ ଆହୁରି ଗୁଡ଼ାଏ ସ୍ପେସିସ୍ ଆମେ ମଧ୍ୟ ଦେଖିପାରିବୁ ଆଗକୁ।
ରାଜ୍ୟର ବୃହତ୍ ମଧୁର ଜଳପୂର୍ଣ୍ଣ ହ୍ରଦ ଅଂଶୁପାରେ ହୋଇଛି ପକ୍ଷୀ ଗଣନା। ଆଠଗଡ଼ ବନଖଣ୍ଡର 5ଟି ରେଞ୍ଜର ଅଂଶୁପା ସମେତ ମହାନଦୀ ଅବବାହିକା, ଛତିଶାପଟା ଆଦି 40ଟି ସ୍ଥାନରେ 40ଟି ଟିମ୍ ପକ୍ଷୀ ଗଣିଛନ୍ତି। ଅଂଶୁପା ସହ ମହାନଦୀ ମଧ୍ୟରେ ଥିବା ଧବଳେଶ୍ୱର, ଅମଙ୍ଗେଇ ପଠା, ସିଂହନାଥ ପୀଠ ଆଦି ଅଞ୍ଚଳରେ ଅଧିକାଂଶ ବିଦେଶୀ ପକ୍ଷୀ ଦେଖାଯାଇଛନ୍ତି। ହୀରାକୁଦ ଜଳଭଣ୍ଡାରର 21ଟି ସେକ୍ଟରରେ ପକ୍ଷୀ ଗଣନା କରିଛନ୍ତି 92 ଜଣ ସଦସ୍ୟ ଓ 70 ଜଣ ବିଶେଷଜ୍ଞ। 32ଟି ଡଙ୍ଗାରେ ବାଇନାକୁଲାର କ୍ୟାମେରା ସହ ପକ୍ଷୀ ଗଣନା ପାଇଁ ଅନେକ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବହାର କରିଛନ୍ତି। ସେହିପରି ପାରାଦ୍ୱୀପରେ କୁଜଙ୍ଗ ବନଖଣ୍ଡ ପକ୍ଷରୁ 5ଟି ଟିମ୍ ଗଠନ କରାଯାଇ ପିପିଏଲ୍, ହାଉଅଖାନା, ଜଟାଧାରୀ ମୁହାଣ, ନୂଆଗାଁ ଆଦି ସ୍ଥାନରେ ପକ୍ଷୀ ଗଣାଯାଇଛି। ଏଥର ପାଗ ଅନୁକୂଳ ଥିବାରୁ ବହୁ ବିଦେଶୀ ପକ୍ଷୀ ପିପିଏଲ୍ ଆଖପାଖ ଅଞ୍ଚଳରେ ଦେଖାଯାଇଛନ୍ତି। ଏହି ପକ୍ଷୀ ସାଇବେରିଆ, ନ୍ୟୁଜିଲାଣ୍ଡ ଆଦି ସ୍ଥାନରୁ ହଜାର ହଜାର ମାଇଲ ଅତିକ୍ରମ କରି ଆସିଥାନ୍ତି।
ହୀରାକୁଦ ଜଳଭଣ୍ଡାରକୁ ଟୋଟାଲ 21ଟି ସେକ୍ଟରରେ ଆମେ ଭାଗ କରିଛୁ ଏବଂ 21ଟି ସେକ୍ଟରକୁ 38ଟି ଟିମ୍ କଭର କରିବେ। ସେଥିରେ 38 ଜଣ ବର୍ଡ ଏକ୍ସପର୍ଟ ଅଛନ୍ତି, 40ରୁ ଉର୍ଦ୍ଧ୍ୱ ଫରେଷ୍ଟ ଷ୍ଟାଫ୍ ଅଛନ୍ତି।
ସେହିପରି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରେଞ୍ଜର ବିଭିନ୍ନ ଜଳାଶୟ ତିଖାଳି ଡ୍ୟାମ୍, ଜୁଜୁଘାଟ, ଡୁଆଝର, ରାଣୀମୁଣ୍ଡା, ଖାସବାହାଲ, ଉପରପିଟା ଓ କୋଦାଳ ଜଳାଶୟରେ ପକ୍ଷୀ ଗଣନା ହୋଇଛି। ରାଉରକେଲା ବନଖଣ୍ଡରେ 17ଟି ଜଳାଶୟରେ 17ଟି ଦଳ ଗଠନ କରାଯାଇ ପକ୍ଷୀ ଗଣନା ହୋଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ଜୁଣପଦା ବନ୍ଧ ଓ ବାରିପଦା ବ୍ଲକ ଅଧୀନରେ ଥିବା ବଡ଼ଜୋଡ଼ ବନ୍ଧରେ ବି ହୋଇଛି ପକ୍ଷୀ ଗଣନା। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ 5ଟି ରେଞ୍ଜର 14ଟି ସ୍ଥାନରେ ଶୀତକାଳୀନ ପକ୍ଷୀ ଗଣନା ହୋଇଛି। ବହଳଦା ରେଞ୍ଜର ପୋଖରିଆ ଡ୍ୟାମ୍, ନେସା ଡ୍ୟାମ୍, ମରଣ୍ଡା ଜଳଭଣ୍ଡାର ଆଦିରେ ବି ହୋଇଛି ପକ୍ଷୀ ଗଣନା।
ବିଭିନ୍ନ ପ୍ରକାର ପକ୍ଷୀ ମାନେ ମାଇଗ୍ରେଟରୀ ବି ଆଉ ରେସିଡେନ୍ସିଆଲ ବି ଏଠି ଆସନ୍ତି। ଏ ବର୍ଷ ମଧ୍ୟ ବହୁତ ନୂଆ ମାନେ ମାଇଗ୍ରେଟରୀ ଚଢ଼େଇ ଗୁଡ଼ିକ ଆସିଛନ୍ତି, ଯେଉଁଗୁଡ଼ା ହେଲା ଗାଡୁଆଲ, କଟନ ପିଗମି ଗୁଜ୍ ଆଉ ନର୍ଦର୍ନ ପିଣ୍ଟେଲ, ଏମାନେ ସବୁ ଆସିଛନ୍ତି।
ପ୍ରାୟତଃ ଆମର ଲୋକାଲ ପକ୍ଷୀ ଏ ବର୍ଷ ଆମେ ଦେଖିଛୁ, ଆଉ ବାହାରିଆ ବିଦେଶୀ ପକ୍ଷୀ କିଛି ଦେଖାଯାଇନି।
ନୀଳଗିରି କୁଲଢିଆ ଅଭୟାରଣ୍ୟରେ ଗତବର୍ଷ ଅପେକ୍ଷା ଚଳିତ ବର୍ଷ 731ଟି ଅଧିକ ପକ୍ଷୀ ଦେଖାଯାଇଛନ୍ତି। ପ୍ରଥମ ଥର ପାଇଁ ନୂଆ ପକ୍ଷୀ ଭାବେ ଗ୍ରେ ହେଡେଡ୍ ଫିସ୍ ଇଗଲ ଦେଖାଯାଇଥିବା ବେଳେ ପ୍ରାୟ 1228ଟି ଟଫ୍ଟେଡ୍ ଡକ୍ ପକ୍ଷୀ ଚିହ୍ନଟ ହୋଇଛି। କୁଲଢିଆ ରେଞ୍ଜର ରୁଷିଆ, ଖୁମକୁଟ ଡ୍ୟାମ୍, ବୋଗାଳି ଓ ସାତଘାଟି ବନ୍ଧରେ 81 ପ୍ରଜାତିର 2831ଟି ପକ୍ଷୀ ଚିହ୍ନଟ ହୋଇଛନ୍ତି। ପଦ୍ମତଡ଼ା ହ୍ରଦରେ ଅଧିକ 18 ପ୍ରଜାତିର 552ଟି ପକ୍ଷୀ ଚିହ୍ନଟ ହୋଇଛନ୍ତି। Bureau report, Argus news.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।